ମୋ ସଂସାର ଉଜୁଡ଼ି ଯିବ। ମହାରାଜ, ହେ ଯମ ମହାରାଜ, କଣ କଲେ ଆପଣ? ମୋ ସଂସାର ଉଜାଡ଼ି ଦେଲେ। ତେଣେ ମୋ ସ୍ତ୍ରୀ ପିଲା ଛୁଆ କାନ୍ଦି କାନ୍ଦି ମରିଯିବେନି? ମୋର କଣ ଦୋଷ ଥିଲା? ହେ ଯମ ମହାରାଜ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ହା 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 ହା। ଏ ଦୁଷ୍ଟ କାଉ, ତୁ ତୋ ଜୀବନରେ ବହୁତ ପାପ କରିଛୁ। ତୋ ପାପର କର୍ମ ତୋତେ ଭୋଗିବାକୁ ପଡିବ। ଚାମୁଣ୍ଡା, ସେ ଗରମ ତେଲ କଢେଇଟା ଆଣେ। ଏ ଦୁଷ୍ଟ କାଉକୁ ତା ଭିତରେ ପକେଇ ତାକୁ ଗୋଟା ଛାଣିଦେ। ହା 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 ହା। ଏହା କହି ଯମ ମହାରାଜ ବହୁତ ଜୋରରେ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ଚାମୁଣ୍ଡା ଗୋଟିଏ ଗରମ ତେଲ କଢେଇ ଆଣିଲା ଓ ସେ ତେଲ କଢେଇ ଭିତରେ ସେ ଦୁଷ୍ଟ କାଉକୁ ପକାଇଦେଲା। ଦୁଷ୍ଟ କାଉ ଛଟପଟ ହୋଇ ଜୋରେ ଚିତ୍କାର କରି ସେ ତେଲ କଢେଇ ଭିତରେ ପାମ୍ପଡ଼ ହୋଇଗଲା। ହଠାତ୍ ମହାରାଜ ଯମ ଚାମୁଣ୍ଡାକୁ କହିଲେ, ଚାମୁଣ୍ଡା, ଚାଲ, ଏବେ ଆଉ ଜଣଙ୍କର ପାଳି। ସେ ପୃଥିବୀ ପୃଷ୍ଠରେ ଥିବା ବନସ୍ତି ଜଙ୍ଗଲକୁ ଯିବା। ସେଇଠାରେ ସାବିତ୍ରୀ ନାମକ ଗୋଟିଏ ଟିକି ଚଢେଇ ରହୁଛି। ତା ସ୍ୱାମୀ ମଦନାର ସମୟ ହୋଇଗଲାଣି। ତାକୁ ଯେତେ ଶୀଘ୍ର ହବ ଆମ ଯମପୁରକୁ ଆସିବାକୁ ପଡିବ। ଏହା କହି ସେମାନେ ଦୁଇ ଜଣ ସେ ଜଙ୍ଗଲକୁ ଗଲେ। ଏଣେ ମା ଚଢେଇ ତାର ଦୁଇ ଝିଅ ଚିଙ୍କି ଓ ବବଲିକୁ ଧରି ଜଙ୍ଗଲକୁ ଫଳ ତୋଳିବାକୁ ଯାଉଥିଲା। ସେମାନେ ଗୋଟିଏ ଅଙ୍ଗୁର ଗଛ ପାଖରେ ଠିଆ ହୋଇ ଅଙ୍ଗୁର ତୋଳିବାକୁ ଲାଗିଲେ। ହଠାତ୍ ମା ଚଢେଇ ତାର ଦୁଇ ଝିଅକୁ କହିଲା,
ଆରେ ପିଲେ, ତୁମ ବାପାଙ୍କ ପାଇଁ ମିଠା ମିଠା ଅଙ୍ଗୁର ତୋଳିବ। କାଲି ସାବିତ୍ରୀ ଓଷା, କାଲି ମୋର ବ୍ରତ ଅଛି, ଆଉ ଓଷା ପାଇଁ କିଛି ଫଳମୂଳ ମତେ ଦରକାର। ତେଣୁ ତୁମେମାନେ ଏଇଠି ଅଙ୍ଗୁର ତୋଳୁଥାଅ, ମୁଁ ଏ ପାଖରୁ କଦଳୀ, ତରଭୁଜ ଆଉ ସେଉ ତୋଳିକି ଆଣୁଛି। କାଲି ଭୋଗ ହବ, ବୁଝିଲ?
ଏହା କହି ମା ଚଢେଇ ସେଠାରୁ ଚାଲିଗଲା। ଏଣେ ଚିଙ୍କି ଆଉ ବବଲି ଅଙ୍ଗୁର ତୋଳୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶିଆଳର ନଜର ଚିଙ୍କି ଆଉ ବବଲି ଉପରେ ପଡିଲା। ଶିଆଳ ସେ କୁନି ଚଢେଇ ଦୁଇଟିକି ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା,
ଆରେ ବାପରେ, ଇଏ ଚଢେଇ ଛୁଆ ଦୁଇଟି ଅଙ୍ଗୁର ଖାଉଛନ୍ତି। ଆରେ ଅଙ୍ଗୁର ଯେତିକି ମିଠା, ଆଙ୍କର ମାଂସ ସେତିକି ମିଠା ହେଇଥିବ। ହଁ, ନିଶ୍ଚିତ ହେଇଥିବ। ଆଙ୍କୁ ଆଜି ମାରିକି ଖାଇବି, ବହୁତ ମଜା ହବ।
ଶିଆଳ ଏହା ଭାବି ଗୋଟିଏ ବଡ ପାଚିଲା ଆମ୍ବକୁ ଧରି ସେମାନଙ୍କ ପାଖକୁ ଗଲା ଓ କହିଲା,
ଏ ଟିକି ଚଢେଇ ଛୁଆ, ଆରେ ଆମ୍ବ ଖାଇବ କି ରେ? ଆରେ ମୋ ପାଖକୁ ଆସ, ଆମ୍ବ ଦେବି, ପାଚିଲା ପାଚିଲା ଆମ୍ବ, ଆଉ ତମେ ତା ବଦଳରେ ମତେ ଅଙ୍ଗୁର ଦବ।
ଚିଙ୍କି ଓ ବବଲି ପାଚିଲା ଆମ୍ବକୁ ଦେଖି ବହୁତ ଖୁସି ହୋଇଗଲେ ଓ ଦୁଇ ଜଣ ଅଙ୍ଗୁର ଛିଣ୍ଡାଇ ଉଡି ଉଡି ସେ ଶିଆଳ ପାଖକୁ ଗଲେ ଓ ଶିଆଳକୁ କହିଲେ। ହଠାତ୍ ଚିଙ୍କି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ବହୁତ ମିଠା, ଥରଟେ ଖାଇବ ଯଦି ପାଟିରୁ ଖାଲି ଲାଳ ଗଡିବ।
ଠିକ ସେଇ ସମୟରେ ବବଲି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ତା ଅଙ୍ଗୁର ଠାରୁ ବହୁତ ମିଠା, ଥରଟେ ଖାଇକି ଦେଖ, ମତେ ଆଉ ମାଗିବ, ମୁଁ ଆହୁରି ଦେବି। ହେଲେ ମତେ ସେଇ ପାଚିଲା ଆମ୍ବଟାକୁ ଦିଅ, ମତେ ପାଚିଲା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ।
ଦୁଇ ଜଣଙ୍କ କଥା ଶୁଣି ଶିଆଳ ମନେ ମନେ ହସୁଥାଏ। ହଠାତ୍ ଶିଆଳ କହିଲା,
ଆରେ ମୋ ପାଖରେ ତ ଗୋଟିଏ ପାଚିଲା ଆମ୍ବ ଅଛି, ମୁଁ ତମ ଦି ଜଣଙ୍କୁ ଦେବି କିପରି? ଗୋଟିଏ କାମ କର, ତୁମେ ଦୁଇ ଜଣ ମୋ ସହିତ ଆସ, ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି, ସେଠି ବହୁତ ପାଚିଲା ପାଚିଲା ଆମ୍ବ ଅଛି, ତମେ ବି ଖାଇବ ଆଉ ମତେ ବି ଦବ, ମୁଁ ବି ଖାଇବି। ଚାଲ ନା କଣ କହୁଛ?
ଏହା କହି ଶିଆଳ ସେମାନଙ୍କୁ ମାରି ଖାଇବା ପାଇଁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ମା ଚଢେଇ ସେ ଅଙ୍ଗୁର ଗଛ ପାଖକୁ ଆସିଲା ଓ ଦେଖିଲା ତା ଦୁଇ ଝିଅ ସେଠାରେ ନାହାନ୍ତି। ହଠାତ୍ ମା ଚଢେଇ କହିଲା,
ଆରେ ମୋ ଦୁଇ ଝିଅ କୁଆଡେ ଗଲେ? ଆଲୋ ଚିଙ୍କି, ଏ ବବଲି, ଆଲୋ କୁଆଡେ ଗଲା? ହେ ଭଗବାନ, ଏତେ ବଡ ଜଙ୍ଗଲରେ ମୁଁ ଏବେ କୋଉଠି ତାଙ୍କୁ ଖୋଜିବି? ଏ ଚିଙ୍କି, ଏ ବବଲି,
ଏହା କହି ମା ଚଢ଼େଇ ତା ଦୁଇ ଝିଅକୁ ଖୋଜିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଝିଅକୁ ନେଇଯାଇଛି ମାରି ଖାଇବ ବୋଲି। ଏଣେ ଯମ ଓ ଚାମୁଣ୍ଡା ସାବିତ୍ରୀ ଚଢ଼େଇ ଘରେ ପହଞ୍ଚିଗଲେ, କାରଣ ମଦନା ଚଢ଼େଇର ଆଜି ଶେଷ ଦିନ। ମଦନା ଚଢ଼େଇର ଦେହ ବହୁତ ଖରାପ ଥିଲା। ହଠାତ୍ ଯମ ଓ ଚାମୁଣ୍ଡା ମଦନା ଚଢ଼େଇ ପାଖରେ ପହଞ୍ଚି ମଦନା ଚଢ଼େଇର ଆତ୍ମାକୁ ତା ଶରୀରରୁ ଅଲଗା କରିଦେଲେ ଓ ସେଇଠାରେ ହିଁ ମଦନା ମରିଗଲା। ଯମ ଓ ଚାମୁଣ୍ଡା ତାର ଆତ୍ମାକୁ ଧରି ସେଠାରୁ ଚାଲିଗଲେ। ହେଲେ ଏଣେ ସାବିତ୍ରୀ ଚଢ଼େଇ ତା ଦୁଇ ଛୁଆଙ୍କୁ ଖୋଜି ଖୋଜି ନିରାଶ ହୋଇଗଲା। ତେଣୁ ସେ ତାର ଘରକୁ ଫେରି ଆସିଲା ଓ ଦେଖିଲା ତାର ସ୍ୱାମୀ ଆଉ ନାହାନ୍ତି। ହଠାତ୍ ତା ସ୍ୱାମୀକୁ ମରି ଯାଇଥିବାର ଦେଖି ସାବିତ୍ରୀ ଚଢ଼େଇ ଭୋ ଭୋ ହୋଇ କାନ୍ଦି କହିଲା,
ହେ ଭଗବାନ, ଇଏ କି ଅନ୍ୟାୟ, ଇଏ କି ଅନ୍ୟାୟ! ମୋ ସ୍ୱାମୀ ମତେ ଛାଡି ଚାଲିଗଲେ, ମୋ ଦୁଇ ଛୁଆ ବି ମତେ ଛାଡି ଚାଲିଗଲେ। ଏବେ ମୁଁ କଣ କରିବି? ହେ ଭଗବାନ, ମତେ ବି ନେଇଚାଲ, ମୁଁ ଏ ସଂସାରରେ ରହିବାକୁ ଚାହୁଁନି।
ସାବିତ୍ରୀ ଏହା କହି ତା ସ୍ୱାମୀର ଶବ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଥିଲା। ଠିକ ସେଇ ସମୟରେ ଗୋଟିଏ କୁକୁଡ଼ା ଦୌଡ଼ି ଦୌଡ଼ି ଆସି ସାବିତ୍ରୀକୁ କହିଲା,
ଆଲୋ ସାବିତ୍ରୀ, ତୋ ଛୁଆ ଦୁଇଟିକୁ ସେ ଦୁଷ୍ଟ ଶିଆଳ ନେଇଯାଇଛି ଲୋ। ତୁ ଜଲ୍ଦି ଯା, ସେ ତା ଗୁମ୍ଫା ପାଖରେ ଅଛି, ତୋ ଦୁଇ ଛୁଆକୁ ମାରି ଖାଇଯିବ ଲୋ। ଆଲୋ ଡେରି କରନି, ଯେତେ ଶୀଘ୍ର ପାରୁଛୁ ତା ପାଖକୁ ଯା, ତୋ ଛୁଆ ଦୁଇଟିକୁ ବଞ୍ଚା।
ସାବିତ୍ରୀ ଏହା ଶୁଣିଛି କି ନାହିଁ, କାନ୍ଦି କାନ୍ଦି ସେ ଶିଆଳ ଗୁମ୍ଫା ପାଖକୁ ଯିବାକୁ ଲାଗିଲା। ଏଣେ ଶିଆଳ ଚିଙ୍କି ଓ ବବଲିକୁ ତା ଗୁମ୍ଫା ପାଖରେ ଥିବା ଏକ ଗଛରେ ବାନ୍ଧି ଦେଇ ହସି ହସି କହିଲା,
ଆରେ, ମତେ କଣ ତମେ ଚିହ୍ନି ପାରିଲନି? ମୁଁ ପା ସେଇ ଦୁଷ୍ଟ ଶିଆଳ, ଯେ ଜଙ୍ଗଲର ସବୁ ପଶୁ ପକ୍ଷୀକୁ ମାରି ଖାଏ। ଆଉ ତମ କଅଁଳିଆ ମାଂସକୁ ଦେଖି ମୁଁ ଜମାରୁ ରହିପାରିଲିନି, ତେଣୁ ଗୋଟେ ପ୍ଲାନ କରି ତମକୁ ମୋ ଗୁମ୍ଫା ପାଖକୁ ନେଇ ଆସିଲି। ଆଜି ଯାହା ହଉ ମତେ ତୁମର କଅଁଳିଆ ମାଂସ ଖାଇବାର ସୌଭାଗ୍ୟ ମିଳିଲା, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି।
ଏହା କହି ଶିଆଳ ଜୋରେ ହସିବାକୁ ଲାଗିଲା। ଶିଆଳର କଥା ଶୁଣି ଚିଙ୍କି ଓ ବବଲି ବହୁତ ଡରିଗଲେ ଓ ଡରିଯାଇ କାନ୍ଦି କାନ୍ଦି ତା ମାକୁ ଡାକ ପକାଇଲେ।
ମା, ମା, କୁଆଡେ ଗଲୁ? ଏ ମା, ଏ ଦୁଷ୍ଟ ଶିଆଳ ଆମକୁ ମାରି ଖାଇଯିବ। ମା, ଆମକୁ ବଞ୍ଚା ମା, ମା, କୁଆଡେ ଗଲୁ? ମା, ବଞ୍ଚା ଆମକୁ।
ଏହା କହି ଦୁଇ ଚଢ଼େଇ ଛୁଆ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଠିକ ସେଇ ସମୟରେ ଯମ ଓ ଚାମୁଣ୍ଡା ସେଇ ବାଟ ଦେଇ ଯାଉଥିଲେ। ହଠାତ୍ ଚାମୁଣ୍ଡାର ନଜର ସେ ଦୁଷ୍ଟ ଶିଆଳ ଉପରେ ପଡ଼ିଲା। ସେ ଦେଖିଲା ସେ ଦୁଷ୍ଟ ଶିଆଳ ଦୁଇ ଚଢ଼େଇ ଛୁଆକୁ ମାରି ଖାଇବାକୁ ଯାଉଛି। ତେଣୁ ସେ ଯମ ମହାରାଜକୁ କହିଲା,
ମହାରାଜ, ହେଇ ଦେଖ, ସେ ଦୁଷ୍ଟ ଶିଆଳ ସେ କୁନି କୁନି ଚଢ଼େଇକୁ ମାରିବାକୁ ଯାଉଛି। ମହାରାଜ, ପୃଥିବୀରେ ବହୁତ ଅନ୍ୟାୟ ବଢିଗଲାଣି। ଏଇଭଳି ଦୁଷ୍ଟମାନଙ୍କର ବଞ୍ଚିବାର ଅଧିକାର ନାହିଁ। ମହାରାଜ, ଚାଲନ୍ତୁ ସେଠାକୁ ଆଉ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦିଅନ୍ତୁ।
ଏହା କହି ଯମ ଓ ଚାମୁଣ୍ଡା ସେ ଦୁଷ୍ଟ ଶିଆଳ ପାଖକୁ ଗଲେ। ହଠାତ୍ ଯମ ଶିଆଳକୁ କହିଲେ,
ଆରେ ଶିଆଳ, ଛାଡ଼ିଦେ ସେ ଛୁଆ ଚଢ଼େଇକୁ। ମୁଁ ଯମ, ଯମ କହୁଛି, ଛାଡ଼ିଦେ, ନହେଲେ ତତେ ମୁଁ ଯମପୁରକୁ ନେଇଯିବି ଆଉ ଗରମ ତେଲ କଢିରେ ପକେଇଦେବି, ପାମ୍ପଡ଼ କରିଦେବି ତତେ। ଛାଡ଼ିଦେ ସେମାନଙ୍କୁ।
ଶିଆଳ ଯମର କଥା ଶୁଣି କହିଲା,
ଆବେ କୋଉ ଯମ ଭାଇ? ମୁଁ ସେ ଯମ ଫମକୁ ଜାଣିନି। ମତେ ମିଠା ମିଠା କଅଁଳିଆ ମାଂସ ଦରକାର। ତୁ ଦେଇପାରିବୁ? ତୁ ଦେଇପାରିବୁ ତ କହ। ଯଦି ଦେଇପାରିବୁ, ମୁଁ ତୋ ସହିତ ଯମପୁରକୁ ଯିବି, ତୋ ସହିତ ମିଶିକି ଖାଇବି।
ଶିଆଳ ଏମିତି ହସୁଥାଏ। ଠିକ ସେଇ ସମୟରେ ସାବିତ୍ରୀ ଚଢ଼େଇ ସେଠାରେ ପହଞ୍ଚିଲା ଓ ଦେଖିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଛୁଆକୁ ମାରି ଖାଇବ ବୋଲି ଧରିଛି। ତେଣୁ ସେ ଯମର ଗୋଡ଼ ତଳେ ପଡ଼ି ଯମକୁ କହିଲା,
ହେ ଯମ ଦେବତା, ମୋ ସ୍ୱାମୀଙ୍କୁ ତ ମୋଠୁ ଛଡ଼େଇ ନେଲ, ହେଲେ ମୋ ଦୁଇ ଛୁଆଙ୍କର କଣ ଭୁଲ ଅଛି? ସେମାନଙ୍କୁ କାହିଁକି ଏମିତି ଦଣ୍ଡ ଦଉଛ ପ୍ରଭୁ? ଯଦି ମୋ ସ୍ୱାମୀ, ମୋ ପିଲାମାନେ ମତେ ଛାଡ଼ି ଚାଲିଯିବେ, ତେବେ ମୁଁ ବି କାହିଁକି ଏଠି ରହିବି? ମୁଁ ବି ମରିଯିବି ପ୍ରଭୁ, ମୁଁ ବି ମରିଯିବି।
ଏହା ଦେଖି ଚାମୁଣ୍ଡା ଯମକୁ କହିଲା,
ପ୍ରଭୁ, ଇଏ କି ଅନ୍ୟାୟ ପ୍ରଭୁ? ଯିଏ ପାପ କରୁଛି ତାକୁ ଆପଣ ମୃତ୍ୟୁଦଣ୍ଡ ଦେଉନାହାନ୍ତି, ଆଉ ଯିଏ ଜୀବନ ସାରା ପୁଣ୍ୟ କମେଇଛି ତାକୁ ଆପଣ ଶୀଘ୍ର ନେଇଯାଉଛନ୍ତି। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଏ ଶିଆଳର ଆତ୍ମାକୁ ନେଇ ଆସନ୍ତୁ ଆଉ ଏ ଚଢେଇ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ନହେଲେ ଗୋଟିଏ ପରିବାର ଉଜୁଡି ଯିବ ପ୍ରଭୁ, ଉଜୁଡି ଯିବ।
ଯମ ଏହା ଶୁଣି ବହୁତ ରାଗିଗଲା ଓ ସେ ଶିଆଳର ପ୍ରାଣକୁ ଛଡେଇ ନେଲା। ସେଇଠାରେ ହିଁ ଶିଆଳର ମୃତ୍ୟୁ ହୋଇଗଲା ଓ ସେ ଟିକି ଚଢେଇର ସ୍ୱାମୀକୁ ପୁଣି ଥରେ ବଞ୍ଚେଇ ଦେଲେ। ତାକୁ ନୂଆ ଜୀବନ ଦେଇ ସେଠାରୁ ଚାଲିଗଲେ। ସେହି ଦିନଠାରୁ ସାବିତ୍ରୀ ତାର ସ୍ୱାମୀ ଓ ପିଲା ଛୁଆକୁ ପାଇ ଖୁସିରେ ରହିଲା।